ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏହା ଶିଖାଇବି କି ଆପଣମାନେ କି ପ୍ରକାର ଭାବେ ଇନଷ୍ଟାଗ୍ରାମକୁ ଆପଣମାନେ ଡିଲିଟ୍ କରିପାରିବେ। ତ ଚାଲନ୍ତୁ, ବିନା କିଛି ଆପଣମାନଙ୍କ ଟାଇମ୍ ୱେଷ୍ଟ କରି ଏ ଭିଡ଼ିଓକୁ ଆରମ୍ଭ କରିବା। ତ ଚାଲ, ପ୍ରଥମରେ ଆପଣମାନେ ଯଦି ପ୍ରଥମ ଥର କରି ଏ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଏ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ କି ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରେ ଦେଖନ୍ତୁ, ଯଦି ଆପଣମାନେ ଇନଷ୍ଟାଗ୍ରାମ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଇନଷ୍ଟାଗ୍ରାମକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ନିଜର ପ୍ରୋଫାଇଲରେ ଯିବେ। ନିଜର ପ୍ରୋଫାଇଲରେ ଗଲା ପରେ ଆପଣମାନେ ଦେଖିପାରୁଥିବେ କି ଏଇ ଥ୍ରୀ ଡଟ୍, ଓକେ, ଏ ଯେଉଁ ତିନୋଟି ଡଟ୍ ଅଛି, ଯେଉଁ ଲେଖା ହେଇଛି, ସେଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତଳକୁ ଆସିଲା ପରେ ଦେଖନ୍ତୁ, ଆକାଉଣ୍ଟସ୍ ସେଣ୍ଟର ବୋଲିକରି ଗୋଟେ ଅଛି, password, security, personal details and preference ବୋଲିକରି ଅଛି। ସେଠି ଆପଣମାନେ କ'ଣ କରିବେ? ସାଇଡ଼୍ରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ଟିକେ ତଳେ ସ୍କ୍ରୋଲ୍ କରନ୍ତୁ ଏବଂ ଆପଣମାନେ ଦେଖିପାରୁଥିବେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଯାହା କରି ଅଛି, ତାହାର ତଳେ ଅଛି ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତ ପର୍ସନାଲ୍ ଡିଟେଲ୍ସରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ account ownership and control ବୋଲିକରି ଗୋଟେ ଅପସନ୍ ଅଛି। ଓକେ, ସେଇ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Manage your data, modify your legacy contact and deactivate or delete your accounts. Okay, ଆପଣମାନେ ଯଦି ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି ଏହି ଇନଷ୍ଟାଗ୍ରାମ ଆକାଉଣ୍ଟକୁ, ତାହେଲେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତ ଏଠିକି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ଡିଆକ୍ଟିଭେଟ୍ ଅର୍ ଡିଲେସନ୍ ବୋଲିକରି ଅଛି। ଓକେ, ଡିଆକ୍ଟିଭେଟ୍ ଆଣ୍ଡ ଡିଲେସନ୍ ବୋଲିକରି ଅଛି। ତ ସେଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟା, ଇନଷ୍ଟାଗ୍ରାମ ଯେଉଁ ଆକାଉଣ୍ଟଟା, ସେଠି ଆସିଯିବ। ଡିଆକ୍ଟିଭେସନ୍ ଅର୍ ଡିଲେସନ୍ ଏହା ଆପଣମାନଙ୍କୁ ଦେଖିପାରିବେ। ତ ଆପଣମାନେ କ'ଣ କରିପାରିବେ? ଏହାକୁ କ୍ଲିକ୍ କରିପାରିବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି deactivation and deletion your Instagram account ବୋଲିକରି ଅଛି। ତ ଆପଣମାନେ ଦେଖିପାରୁଥିବେ କି ଦୁଇଟି ଅପସନ୍ଟା ଆପଣମାନଙ୍କୁ ଆସିବ। ପ୍ରଥମ ହେଉଛି ଡିଆକ୍ଟିଭେଟ୍ ଆକାଉଣ୍ଟ ଆଉ ଦ୍ୱିତୀୟ ହେଉଛି ଡିଲେଟ୍ ଆକାଉଣ୍ଟ। ଓକେ, ଡିଲେଟ୍ ଆକାଉଣ୍ଟରେ ଆପଣମାନେ ସେତେବେଳେ କ୍ଲିକ୍ କରିବେ ଯେତେବେଳେ କି ପୁରା ହିଁ ଆକାଉଣ୍ଟକୁ ଆପଣମାନେ ଯଦି ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି ଆଉ କେବେ ମୋତେ ଦରକାର ନାହିଁ, ସେତେବେଳେ ଆପଣମାନେ ଏଠିକୁ ଆମେ କ୍ଲିକ୍ କରିପାରିବେ, ଆପଣମାନେ ଡିଲିଟ୍ କରିପାରିବ। ତ ଡିଆକ୍ଟିଭେଟ୍ ଆକାଉଣ୍ଟ ହେଉଛି ଟେମ୍ପୋରାରୀ ପାଇଁ। ଯେତେବେଳେ ଟେମ୍ପୋରାରୀ ପାଇଁ ଯଦି ଆପଣମାନେ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି ନିଜର ଇନଷ୍ଟା ଆଇଡ଼ିକୁ, ତାହେଲେ ଆପଣମାନେ ଏଠିକୁ କ୍ଲିକ୍ କରିବେ। ତ ମୋତେ କ'ଣ କରିବାର ଅଛି କି ମୋତେ ପରମାନେଣ୍ଟଲି ଏହାକୁ ଡିଲିଟ୍ କରିବାର ଅଛି। ଯଦି ଆପଣ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଅପସନ୍କୁ କ'ଣ କରିପାରିବେ? ବାଛି ପାରିବେ। ଦେଖନ୍ତୁ ଏ ପ୍ରକାର। ତ ଏ ପ୍ରକାର ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରି ଆପଣମାନେ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ସମ୍ପୂର୍ଣ୍ଣ ଭାବେ ଡିଲେଟ୍ କରିଦେବେ। ଓକେ, ଦେଖନ୍ତୁ, ତଳେ ଅଛି କଣ୍ଟିନ୍ୟୁ ଆଉ କ୍ୟାନସଲ୍ର ଅପସନ୍ ଅଛି। ତ କଣ୍ଟିନ୍ୟୁକୁ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ରିଜନ୍ ମାଗିବ କି ଆପଣମାନେ କ'ଣ ପାଇଁ ନିଜର ଆକାଉଣ୍ଟକୁ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି। ତ ନିଜ ତଳେ ଯଦି ସ୍କ୍ରଲ୍ କରିବେ, ତାହେଲେ ଦେଖିପାରୁଥିବେ କି ସମଥିଙ୍ଗ ଏଲ୍ସ ବୋଲିକରି ଅଛି। ସମଥିଙ୍ଗ ଏଲ୍ସରେ କ୍ଲିକ୍ କରିକି ନିଜର ଆକାଉଣ୍ଟକୁ ଡିଲେଟ୍ କରିଦେବେ। ଓକେ, ଦେଖନ୍ତୁ ଏ ପ୍ରକାର। ତ ଆପଣମାନଙ୍କର ଯେଉଁ ଯେତେବେଳେ ଇନଷ୍ଟାଗ୍ରାମକୁ ଖୋଲିଥିଲେ, ସେତେବେଳେ ଆପଣମାନେ ଯେଉଁ ପାସୱାର୍ଡ଼ଟା ଦେଇଥିଲେ, ସେଇ ପାସୱାର୍ଡ଼ ଏଇ ଜାଗାରେ ଦେବାକୁ ପଡ଼ିବ। ତ ମୁଁ ନିଜର ପାସୱାର୍ଡ଼ ଦେଇଦେଉଛି। ତ ପାସୱାର୍ଡ଼ ଦେଲା ପରେ ଦେଖନ୍ତୁ, କନଫର୍ମ ମାଗିବ, କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓ ଇନଷ୍ଟାଗ୍ରାମଟା କ'ଣ ହେଇଯିବ? ଡିଲେଟ୍ ହେଇଯିବ। ଓକେ, ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଟିକେ ସମୟ ନେବ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏହା ଡିଲେଟ୍ ହୋଇଯାଇଛି। ଯେଉଁ ଆକାଉଣ୍ଟ ଥିବ ଆପଣମାନଙ୍କର, ଯାହା କିଛି ବି ଫଟୋ, ଭିଡ଼ିଓଜ୍, ଯାହା କିଛି ବି ଆପଣମାନେ ଅପଲୋଡ଼ କରିଥିବେ ସେ ଇନଷ୍ଟାଗ୍ରାମରେ, ସେ ସବୁ ହିଁ କ'ଣ ହେଇଯିବ? ଡିଲେଟ୍ ହେଇଯିବ। ଓକେ,